ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବସନ୍ତପୁର ଗାଁରେ ସୋମବାର ସକାଳ 7ଟା ସମୟରେ ଏକ ପରିତ୍ୟକ୍ତ କୂପରୁ ଗୋଟିଏ ଷଣ୍ଢକୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରୁଥିବା ବେଳେ କୂଅର ଅତଡ଼ା ଖସି ଦୁଇ ଜଣ ଅଗ୍ନିଶମ କର୍ମଚାରୀଙ୍କ ସମେତ ଜଣେ ଯୁବକ କୂଅ ଭିତରେ ପଡ଼ି ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ବସନ୍ତପୁର ଗାଁର ପ୍ରଶାନ୍ତ ସାହୁ ବାଡ଼ିପଟେ ଥିବା ଏକ ପରିତ୍ୟକ୍ତ କୂଅରେ ଏକ ଷଣ୍ଢ ପଡ଼ିଯାଇଥିଲା। ଏହା ଦେଖି ଗ୍ରାମବାସୀ ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଅଗ୍ନିଶମ ବିଭାଗ ଷଣ୍ଢକୁ ଉଦ୍ଧାର କରୁଥିବା ବେଳେ ଏହି ଦୃଶ୍ୟକୁ ଦେଖିବା ପାଇଁ କୂଅ ଚାରିପଟେ ଗ୍ରାମବାସୀଙ୍କ ଭିଡ଼ ଜମିଯାଇଥିଲା। କୂଅ ଭିତରେ ଅଗ୍ନିକ ବାବୁଲି ବେହେରା ଓ ଅଖିଳ ସାମଲ ପଶି ଷଣ୍ଢକୁ ଉଦ୍ଧାର କରୁଥିବା ବେଳେ ହଠାତ୍ କୂଅର ଗୋଟିଏ ପାର୍ଶ୍ୱ ଦବିବା ସହିତ କୂଅଟି ଭୁଶୁଡ଼ି ପଡ଼ିଥିଲା। କୂଅଟି ଭୁଶୁଡ଼ିବା ବେଳେ କୂଅରେ ଥିବା ପଥର ମାଟି ଅତଡ଼ା ପଡ଼ି ଅଗ୍ନିଶମ କର୍ମଚାରୀ ବାବୁଲି ଓ ଅଖିଳ ସାମଲ ସହିତ ବସନ୍ତପୁର ଗାଁର ଜଗା ସାହୁ କୂଅ ଭିତରେ ପଡ଼ି ଗୁରୁତର ଭାବରେ ଆହତ ହୋଇଥିଲେ। ଅପରପକ୍ଷେ କୂଅରେ ମାଟି ଅତଡ଼ା ଧସି ଷଣ୍ଢଟି ମାଟିରେ ପୋତି ହୋଇ ଷଣ୍ଢଟିର ମୃତ୍ୟୁ ହୋଇଥିବା ବେଳେ ଅଗ୍ନିଶମ କର୍ମଚାରୀମାନେ ଗୁରୁତର ଆହତଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରୁଥିବା ଜଣାପଡ଼ିଛି। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।